Hello, hi, Jay Jagannath, welcome back to our new vlog. ତ ଫ୍ରେଣ୍ଡସ୍, ଆଜିର ଦିନ କେମିତି କଟୁଛି ଚାଲନ୍ତୁ ଦେଖିବା।
She ain't got no money in the bank.
ଏଇଟା କ'ଣ ନଉଛୁ ଖଡ଼ା?
ଶାଗ ସୁଗା, ମୁଢ଼ି, ଶାଗ, ଲୁଗାପଟା ସବୁ ଆଉ।
ମୋ ପୁଅ ବି ଉଠିକି ଦାନ୍ତ ଘଷି ସାରିଲାଣି। ଦାନ୍ତ ଘଷିଲ ନା? କ'ଣ କହୁଛୁ ଜେଜି? ସିଏ ଗଲେ ଗାଧିବ ବୋଲି କହୁଛି।
କଥା ହଉନି ବେଶୀ।
କହିଲା ପାଣିରେ ହସ୍କ ଲାଗୁଛି। ତୁ କିଆ ଗାଧି ଗୁଧାକିନି ଗଲୁନି? ଏସ୍ ୟାକର ଏଇଠି ଚାଲିଛି ଦାନ୍ତ ଘଷା। ଘଷି ଦିଅ, ହଉ ଘଷି ଦିଅ ବାବା। ତମେ ଯିବ କି ଅପାକୁ ନେଇ ଛାଡ଼ିବ? ଆଉ ମୁଇଁ ନେଇ ଛାଡ଼ିବି। ହଇ ଏସ୍ ୟାକର ଏଇଠି ଚାଲିଛି ଦାନ୍ତ ଘଷା। ଘଷି ଦିଅ, ହଉ ଘଷି ଦିଅ ବାବା। ତମେ ଯିବ କି ଅପାକୁ ନେଇ ଛାଡ଼ିବ? ଆଉ ମୁଇଁ ନେଇ ଛାଡ଼ିବି। ହଇ ବାବା, କୋଉଠିକି ଯିବ? ଚାଲ, ହେ ଅପା ଯାଉଛି, ନେଇ ଛାଡ଼ିବ? ନେଇ ଛାଡ଼ିବ? ତମେ କେତେବେଳେ ନିଦଟି ଭାଙ୍ଗିଗଲା ନା? ଏଇଠି ଆମ ବାବା। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଆପଣଙ୍କୁ ଯେ ଅପା ଆସିଥିଲା ଆଉ ବାହାରିଲାଣି ଅଲରେଡ଼ି ଯିବା ପାଇଁ। ଆଉ କାଲି ଆକ୍ଚୁଆଲି ସେ ଯାଇଥାନ୍ତା ଭାରି, ମୁଁ ତାକୁ ରଖେଇଲି। ଆଉ ରଖେଇଲା ପରେ ସେ ଫାଇନାଲି ହଁ କହିଲା ଠିକ୍ ଅଛି। ମୁଁ କାହିଁକିନା ମୋ କଥା ସେ ରଖେ। କାଲି ବାହାରିଥିଲା ଯିବା ପାଇଁ, ଆଉ ସେଥିପାଇଁ କାଲି ରଖେଇଲା ପରେ ସେ ରହିଲା। ଆଉ ଆଜି ସକାଳୁ ସକାଳୁ ଏବେ ବାହାରିଲାଣି। ଆଉ ମା ତାର କ'ଣ କ'ଣ ସବୁ ବାହାର କଲାଣି ଜେଜିପି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେ ବାହାର। ମୋ ଅପା ବାହାରିଲା। ହଉ। ଗଲା ଇଆଡ଼େ। ହଉ, ତୁ ଯା, ପୁଣି ରେଡ଼ି ହେଇକି ପୁଣି ଫୋନ୍ କରିବୁ ମୋତେ। ବାହାରିଲା। ଅପା ଆସିଥିଲା ତ କାଲି, ଆକ୍ଚୁଆଲି କହୁଥିଲା ଯିବା ପାଇଁ, ତାକୁ ପୁଣି ରଖେଇଲି, ପୁଣି ଆଜି ସେ ଗଲା। ସାଇକେଲ ଥାଉ, ସାଇକେଲ ବାହାର କରନି ଆଗ, ବୁଲିକି ନାହିଁ, ଆଗ ତ ମୁଁ ଖାଇ ଦେଇକି ତାପରେ ବୁଲୁଥିବୁ ହେଲା। ଓ ତ ଫ୍ରେଣ୍ଡସ୍, ଅପା ଗଲା। ଆଉ ୟାଙ୍କର ସକାଳୁ ଖାଲି ଚାଲିଛି ଦେଖନ୍ତୁ ମୋବାଇଲ, ମୋବାଇଲ ଦେଖି ମୁଣ୍ଡ ବି କୁଣ୍ଡେଇ ନାହାନ୍ତି, କିଛି ନାହିଁ। ମାନେ ଯୋଉ ଛୋଟ ଛୁଆ କୁହନ୍ତିନି, ଛୋଟ ଛୁଆ କି ଏଇଭଳିଆ ଏ ମୁଣ୍ଡ କୁଣ୍ଡେଇବାର ନାହିଁ ନା, ଯୋଉ ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ମାନେ ଲଗେଇବା ପାଇଁ ଆହୁରି ଲାଗିବ ମୋତେ ଲାଗୁଛି ଘଣ୍ଟେ। ମାନେ ମୁଁ ଗାଧିକିନା ଆଇଲା ବେଳକୁ ଇଏ ରେଡ଼ି, କ'ଣ କହିବ। ହଉ, ମୁଁ ବାହାରିଲି ଗାଧି, ଆଉ ଆସିଲା ପରେ ମିଶିକି ଖାଇବା। ଆଉ ରହୁଛି।
A few moments later.
ତ ଫ୍ରେଣ୍ଡସ୍, ମୁଁ ଗାଧିକି ଆସି ସାରିଲିଣି। ଆକ୍ଚୁଆଲି ଟାଇମ୍ ବି ହେଲାଣି, କିନ୍ତୁ ପରୀ ଏପର୍ଯ୍ୟନ୍ତ ରେଡ଼ି କରିପାରୁନାହାନ୍ତି କିଛି ଖାଇବା। ମୁଁ ନହେଲେ କହିଲି କି ସେମିତି ପଳେଇବି। କହିଲେ କି ନା, ତମେ ଯାହେଲେ ଖାଇକି ଯିବ, କ'ଣ ପାଇଁ ନା ଆସିଲା ବେଳକୁ ତୁମକୁ ଟାଇମ୍ ହେଉନି। ଆଉ ମୋ ପୁଅ ସକାଳୁ ଖେଳି ଖେଳି ଏବେ ଆସିକି ଏଠି ଅଛି। ଆଉ ଆସିକି ସିଧା ଏସି ଲଗେଇ ଦେଇଛି। ଏସି ଲଗେଇଲେ ହିଁ ସେ ରୁମ୍ରେ ରହିବ, ନହେଲେ ରହିବନି। ଏଇଠି ଆଇଲା ମୋ ପୁଅ, ଯିବ ଗୋଟେ ଜାଗା। ବାବା, କୁଆଡ଼େ? ହାଁ, ଇଏ କୋଉଠିକି ଯିବ? କେବେ?
ଶୁକ୍ରବାର।
ଶୁକ୍ରବାର ଯିବ ପୁରୀ?
ହଁ।
ମୋ ପୁଅ ଜାଣି ସାରିଲାଣି। ଆକ୍ଚୁଆଲି ମୋ ପୁଅର ମୁଣ୍ଡନ ଅଛି ତ, ତାର ମାନସିକ ଥିଲା। କାହିଁକିନା ମୁଁ ଯେତେବେଳେ ମୋ ପୁଅ ଆକ୍ଚୁଆଲି ଥିଲା ଦେହରେ ପରିଙ୍କର, ତ ସେଇ ଟାଇମ୍ରେ ମୁଁ ଯାଇଥିଲି, ଆମର ଗୋଟେ ଅଫିସିଆଲି କାମରେ ମିଟିଂ ଥିଲା ଭୁବନେଶ୍ୱର। ତ ଭୁବନେଶ୍ୱରରୁ ଆମେ ପୁରୀ ପଳେଇ ଯାଇଥିଲୁ। ଆଉ
ପୁରୀ ପୁରୀ।
ରିୟାନ ତାଙ୍କ ଆଈ ଡରିଥିଲେ, କାହିଁକିନା କହିଲେ କି ମାନେ ଟାଇମ୍ରେ ଯାଆନ୍ତିନି। ମୁଁ ବି ସେତେ ଗୁଡ଼ା ମାନେନି, କିନ୍ତୁ କାଳେ କ'ଣ ହବ, ତ ସେ ମାନସିକ ରଖିଥିଲେ ମା ବି। ଆଉ ଫାଇନାଲି ଆମେ ଏବେ ବାହାରିବୁ ଶୁକ୍ରବାର ଦିନ ସକାଳୁ। ଆଉ ପରୀ, ମୁଁ ମାଆଙ୍କୁ କହିଥିଲି କି ତମେ ବି ଆସିବ, ହେଲେ ସିଏ କହୁଛନ୍ତି କି ତାଙ୍କର ଦେହ ଭଲ ନାହିଁ। ତାପରେ ମୋ ଆଈ ଶାଶୁଙ୍କର ବର୍ଷିକିଆ ଯାଇନି, ତ ସେ ଯିବେନି। କହିଲେ କି ଆମେ ପରେ ଯିବୁ, ଆଉ ତମେ ଯାଇକି ପୁଅର ମୁଣ୍ଡନ କରିକି ଆସ। ଫାଇନାଲି ଆମେ ଶୁକ୍ରବାର ବାହାରିବୁ।
ଏଇଟା ଖାଇବ କି?
ଆଉ ପରୀ ଆଣିଲେଣି, ମୁଁ ଯାଉଛି ଖାଇକି ବାହାରିବି। ଆଣିକି ଦେଲେନି କାଲି। ଆକ୍ଚୁଆଲି ସାନ ଭାଇ ଖାଇନି ଚିକେନ୍, ତ ରହିଯାଇଥିଲା। ଆଉ ମୁଁ ଏବେ ଖାଇବି, ଆଉ ମୋ ପୁଅ ଅଛି, ମୋ ପୁଅ ବି ଖାଇବ। ଏକାବେଳେ ସାଙ୍ଗ ହେଇକି ଆମେ ଖାଇକି ତାପରେ ମୁଁ ବାହାରିବି। ପରୀ ଆଉ ଗୋଟେ କ'ଣ ନେଇକି ଆସୁଛନ୍ତି। ଆଉ ଗୋଟେ କ'ଣ ଅଛି? ଓହୋ, ଛତୁଟେ ମୁଁ ରଖିଦେଇଥିଲି। ମୁଁ ଖାଇସାରିଲି, ଆଉ ମୋ ପୁଅକୁ ଦେଖନ୍ତୁ ଯିବାର। ଆଉ ଫାଇନାଲି ବାହାରିଲି, ଟାଇମ୍ ହେଇଗଲାଣି। ଆଉ ଆସିଲା ପରେ ଦେଖାହବ। ବହୁତ ଟାଇମ୍ ହେଇଗଲାଣି ମୋ ପୁଅ ଯୋଗୁଁ ଆକ୍ଚୁଆଲି ମୁଁ ଲେଟ୍ ହେଇଗଲି। ଆକ୍ଚୁଆଲି ୟାର ପୁରୀ ଯିବା ପ୍ରୋଗ୍ରାମ୍ ପାଇଁ ସବୁ ଖାଲି କଥା ହେଉଛନ୍ତି ଇଆଡ଼ୁ ସିଆଡ଼ୁ, କ'ଣ କରିବ କ'ଣ ନାହିଁ ଟ୍ରେନ୍। ଆଉ ପିଣ୍ଟୁ ଏବେ କଲ୍ କରିଥିଲେ, ତ ଲେଟ୍ ହେଇଗଲାଣି। ଆଉ ଆସିଲେ କଥା।
ସାର୍ଟଟାକୁ ପ୍ୟାଣ୍ଟଟା ଆଣିବ ହେଲା, ପୁଅ ନଣ୍ଡା ହେଲା ପରେ ସେ ପିନ୍ଧିବ ହେଲା ନୂଆ ସାର୍ଟ ପ୍ୟାଣ୍ଟ ହେଲା।
ହଉ।
ଗଞ୍ଜିଟାକୁ ଗୋଟେ ଯୋଉ ପ୍ୟାଣ୍ଟ।
କ'ଣ ବାବା ପିନ୍ଧିବ?
ଟି ସାର୍ଟଟା ଆଣିବ କି ଆଉ ଗୋଟେ ପ୍ୟାଣ୍ଟ, ଆଉ କ'ଣ?
ହଉ, ଠିକ୍ ଅଛି। ଆଇଲେ ମୋ ପୁଅ ଖାଲି ପଚାରି ପଚାରି ଆଇଲେ, ବାବା ଆଇଲେ, ବାବା ଆଇଲେ କ'ଣ?
ଆଇଲେ ଆଇଲେ।
ଆଇଲେ ପୁରୀ ଯିବ ନାଇଁ, ଆହୁରି ଅଛି ଗୋଟେ ଦିନ। ଫାଇନାଲି ବାହାରିଲି, ଟାଟା। ଓହୋ, ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଅଫିସ୍ କାମ ସରିଲା ଆଉ ମୁଁ ଅଛି ମେଡ଼ିସିନ ଦୋକାନରେ। ଆଉ ପୁଅ ପାଇଁ ଆକ୍ଚୁଆଲି ପୁଅ ଗରମ ଟୋଟାଲ୍ ସହିପାରୁନି, ତ ତା ମୁଣ୍ଡରେ ବିରା ଟାଇପ୍ ଉଠିଯାଇଛି। ଆଉ ଯେହେତୁ ପୁରୀ ଆମେ ଯିବୁ ଆଉ ତାର ମୁଣ୍ଡନ ହେବ, ତ ତା ପୂର୍ବରୁ ଇଏ ଶୁଖିବା ନିହାତି ଦରକାର, ନହେଲେ ସେ ଏମିତି ଟିକେ ବାଜିଗଲେ ଆଉ କାନ୍ଦୁଛି ଏତେ ଜୋରେ। ତ ଏବେ ମେଡ଼ିସିନ ଧରିକି ଯିବି, ଆଉ ତା ଯୋଗୁଁ ଡ୍ରେସ୍ ନେଇକି ଯିବାକୁ ପଡ଼ିବ, କାହିଁକିନା ଛୁଟି ପଡ଼ିବ ଯେହେତୁ। ଡ୍ରେସ୍ ଏବେ ଆକ୍ଚୁଆଲି ଆଣିଥିଲି 10-15 ଦିନ ହେଲା, ହେଲେ କହିଲେ କି ସେଗୁଡ଼ା ସବୁ ପିନ୍ଧିଦେଇଛି, ମାନେ ନିହାତି ନୂଆ ଡ୍ରେସ୍ ହଳ ଦରକାର। ତ ଏଠୁ ଯିବି ଏବେ ସିଟି ଲାଇଫ୍, ସେଟା ନୂଆ କ'ଣ ହେଇଯାଇଛି, SNK ସପି ନା ଆଉ ଗୋଟେ କ'ଣ ହେଇଯାଇଛି, ତ ଗଲେ ଦେଖେଇବି। ଭାଇ, ଆଉ ଅବସ୍ଥା ନାହିଁ ଚୁଟିର। ହଁ, ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି, ଇଏ ହେଲା SNV ସପି, ଆଗରୁ ଥିଲା ଇଏ ସିଟି ଲାଇଫ୍। ତ ଯିବା ଭିତରକୁ, ଆଉ ପୁଅର କ'ଣ ଡ୍ରେସ୍ ଦେଖିବା ଧରିକି। ଏଗୁଡ଼ା ସବୁ ବଡ଼ ଲୋକଙ୍କର। ଭାବୁଥିଲି କାଳେ ମୋର ଗୋଟେ ଚଏସ୍ ହେଇଯିବ, ଏତେ ଖାସ୍ ଲାଗୁନି। ବାକି ପୁଅର ନେବା। କିଡ଼୍ସ ଆଇଟମ୍ ଏଇ ଫ୍ଲୋରରେ ଦେଖେଇଥିଲି ଆଗରୁ। ଇଏ ରହିଲା 24 ସାଇଜ୍, ପୁଅର ତ 24 ସାଇଜ୍ ହିଁ ହେବ। କେଉଁଟା ନେବି ଚଏସ୍ ହେଇପାରୁନି। ଫାଇନାଲି ଦେଖିବା, ଦେଖିଲା ପରେ କହିବି। ବହୁତ ଡ୍ରେସ୍ ତ ଫାଇନାଲ୍ ହେଇପାରୁନି। ବାଛି ସାରିଲେ ହିଁ। ଏଇ ଡ୍ରେସ୍ଟା ତ ମୋତେ ଭଲ ଲାଗୁଛି। ପରୀକୁ ଦେଖି କଲ୍ କରିବା, ସେ କ'ଣ କହୁଛନ୍ତି। ଭଲ ଲାଗୁଛି ନା? ପରୀଙ୍କୁ ଯଦି କହିବ ଡ୍ରେସ୍ କଥା, ସେ କହିବେ ଭିଡ଼ିଓ କଲ୍ରେ ଦେଖିବେ ଦେଖିବେ, ଲାଷ୍ଟରେ କହିବେ ପାଗଳ ହେଇଯିବେ। ମୁଁ ଯେଉଁଟା ଦେଖିଥିଲି ଠିକ୍। ଦେଖନ୍ତୁ, ଏଇଟା ଭଲ ଲାଗୁଥିଲା ମୋତେ ପ୍ରଥମରୁ, ଆଉ ଫାଇନାଲି ଏଇଟା ହିଁ ନେବା। ଭଲ ଲାଗୁଛି ନା? ଯେଉଁମାନେ ଦେଖୁଛନ୍ତି ଟିକେ କମେଣ୍ଟରେ କୁହନ୍ତୁ, ପୁଅର ଏଇ ଡ୍ରେସ୍ଟା ଭଲ ଲାଗୁଛି କି? କୁହନ୍ତୁ, ଠିକ୍ ଲାଗୁଛି ନା? ତ ଫାଇନାଲି ପୁଅର ଡ୍ରେସ୍ କିଣା ଶେଷ, ଆଉ ମୁଁ ବାହାରିଲି। ତ ଫ୍ରେଣ୍ଡସ୍, ଫାଇନାଲି ପୁଅର ଡ୍ରେସ୍ ରେଡ଼ି, ଆଉ ମୁଁ ବାହାରିଲି। ବହୁତ ଟାଇମ୍ ହେଇଗଲାଣି, 2ଟା ବାଜିଛି, ମାନେ 2ଟା ବି ବହୁତ ଟାଇମ୍ ଆକ୍ଚୁଆଲି। ବହୁତ ଖରା ହେଉଛି ଆଜି। ଫାଇନାଲି ମୁଁ ଆସିକି ପହଞ୍ଚିଲି ଏବେ ଘରେ, ଆଉ ମୋ ପୁଅ ଖାଉଛି। କହିଲାଣି ଆସୁ ଆସୁ ମୋ ଡ୍ରେସ୍ ଆଗ ଦେଖାଅ। ତମେ ଆଗ ଖାଇଦିଅ। ଏଇଠି ତମ ଡ୍ରେସ୍ ଅଛି, ସେ ଏଇଠି ଅଛି ଡ୍ରେସ୍। ମେଲେଇକି ମେଲେଇକି ଦେଖ, ଏଇଠି ତମ ଡ୍ରେସ୍, ଏଇଠି ଡ୍ରେସ୍। ଆସ ଦେଖିବ। ହଁ, ହଁ, ମୋ ପୁଅ କହିଲା ନା ଲୁଡୁ ଅଛି। ଏଇଠି ଦେଖ ତମ ଡ୍ରେସ୍। ହେଲା, ଭଲ ଲାଗିଲା ପୁଅ? ଭଲ ଲାଗିଲା କି? ମହାନଦୀର ପାଣି କୋଉ ଭଳିଆ କହିଲେ? କୋଉ କଲର ପରୀ? କୋଉ କଲର ମହାନଦୀର ପାଣି?
ଏଇ କଲର।
ଏଇ କଲର। ଖରା ଏତେ ଜୋର ହେଉଛି, ନିହାତି ଦରକାର। ତ ଫାଇନାଲି ମୁଁ ଆସିଲି ଯେତେବେଳେ ମୋତେ ଇଚ୍ଛା ହେଉଥିଲା, ମୁଁ ଆଉ କହିନି ତାଙ୍କୁ କି ସିଏ କିନ୍ତୁ କରିକି ଦେଇଛନ୍ତି ମନ ବୁଝିକି, ମନ ବୁଝା ମୋର ସ୍ତ୍ରୀ। Thank you. ମସ୍ତ ଲାଗୁଛି।
A few moments later.
Friends, ଶୋଇଥିଲେ ସମସ୍ତେ ଆଉ ଏବେ ଟିକେ ଉଠିଲେ। ଆଉ ପୁଅର ଆଜି ଟିକେ ଦେହ ଭଲ ନାହିଁ, ଦେଖନ୍ତୁ ଶୋଇଛି। ଆଉ ଏବେ ସବୁ ବାନ୍ତି ଫାନ୍ତି କରିଦେଲା, ମାନେ ଟୋଟାଲ ବେଡ଼୍ ସାରା ହିଁ ବାନ୍ତି କରିଦେଲା। ପରୀ ବାହାର କରିଛନ୍ତି। ଶୋଇଛି ମୋ ପୁଅ। ସବୁ ପୁରା ବେଡ଼୍ ସାରା ହିଁ ବାନ୍ତି ଫାନ୍ତି କରିଦେଇଛି। ଜଷ୍ଟ ପରୀ ବାହାର କରିଛନ୍ତି, ଏଗୁଡ଼ା ନେବେ ବୋଲି ଏବେ ସଫା କରିବା ପାଇଁ। ମୋତେ ଟିକେ ପୁଣି ଯିବାକୁ ପଡ଼ିବ ମାର୍କେଟ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଟିକେ କାମ ଅଛି ନା, ତ ଫାଇନାଲି ଘରୁ ବାହାରିକି ଆସିଲି। ଆଉ ପୁଅ ତ ଘରେ ଶୋଇଛି, ଆଉ ମୁଁ ଜଲ୍ଦି ହିଁ ଆସିବାକୁ ପଡ଼ିବ ମୋତେ। ତ ଆସିଲା ପରେ ଉଠିଲା ମୋ ପୁଅ। ପୁଅ, ନିଦ ହେଇଯାଇଥିଲା କି? ଦେହ ଭଲ ଲାଗିଲା ଟିକେ? ଆଁ, ଦେହ ଭଲ ଲାଗିଲା? ଆସ ବାହାରକୁ ଆସ, ଆସ ଭାରି, ମୁହଁଟା ଧୋଇ ପଡ଼ିବ। ବାବା ଟିକେ ଫୁଙ୍କିଦବ ତାକୁ। କ'ଣ ବନଉଛ?
କିଛି ବନଉନି।
ଏ ରହିଲା ତମ ଯୋଗ।
ଭଲ କିଟକାଟ ଟିକେ ଥଣ୍ଡା କରିଦବା।
କରିଦିଅ।
ଥଣ୍ଡାରେ ଖାଇଲେ।
ରୋଷେଇ କ'ଣ?
କ'ଣ କରିବା? ରୁଟି କରିବି।
ରୁଟି।
ରୁଟି, ରୁଟି।
ଆଉ ରୁଟି ସାଙ୍ଗରେ?
ଭଜା।
ଭଜା। ହଉ ତାହେଲେ ଆଉ।
A few moments later.
ତ ବାବୁ ଆମର ଯାଇଥିଲେ, ତାଙ୍କର କ'ଣ ନ୍ୟୁଜ୍ କାମ ବୋଧେ ଥିଲା, ତ ସେ ଯାଇଥିଲେ, ଏବେ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ତ ପୁଅ ଦେହ ତ ଭଲ ନାହିଁ, ଆଜି ବେଳାରେ ବାନ୍ତି କରିଛି। ତ ମୁଁ ଯାଇଥିଲି କେନାଲକୁ, ସବୁ ଧରିକି ସଫା କରିକି ଆଣିଲି। ଶୁକେଇନି ବି ଲୁଗାପଟା, ସେମିତି ଥୋଇ ଦେଇଛି। ଆଉ ତ ଏମିତି ଥିଲା ଆଜି ଆମର ଦିନ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓକୁ ଏମିତି ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆମ ଆଜିର ଦିନ। ଆଉ ଆଗାମୀ ଦିନରେ ଆମର ଭ୍ଲଗ୍ ଆସୁଛି।
ବଡ଼ ଭ୍ଲଗ୍।
ବଡ଼ ଭ୍ଲଗ୍ ପୁରୀ ଟୁର୍ର, ତ ନିହାତି ଦେଖିବେ। ଆଉ ଆମ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ। ଆଉ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।